କଟକରେ ସଟ୍ଡାଉନ୍ ପାଇଁ ବନ୍ଦ ରହିବ ହାଇକୋର୍ଟ। ଆସନ୍ତା 6ରୁ 8 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ହାଇକୋର୍ଟ। ସିଏମ୍ସି ସଟ୍ଡାଉନ୍ ଘୋଷଣା କରିବା ପରେ ହାଇକୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ 6 ତାରିଖରେ ହେବାକୁ ଥିବା ମାମଲାର ଶୁଣାଣି 9 ତାରିଖରେ କରାଯିବ। ଆସନ୍ତା ବୁଧବାର ମଧ୍ୟରାତ୍ରି ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ କଟକ ସହର। କଟକରୁ ପୁଣି 44 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରୁ 38 ଏବଂ ଏସ୍ସିବିରୁ 6 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆମ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହେଲେଣି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ବିଭୂତି, ପୁରା ଖବରଟି କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଯାହା ଆପଣ ଜାଣିଛନ୍ତି, ଗତ କିଛି ଦିନ ହବ କଟକ ସହରରେ ଯେଉଁଭଳି ଭାବରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଚାଲିଛି, ଯଦିଓ ସ୍ୱାସ୍ଥ୍ୟ ବିଭାଗର ୱେବସାଇଟରେ ବର୍ତ୍ତମାନ ପର୍ଯ୍ୟନ୍ତ ଉପଲବ୍ଧ ହୋଇନାହିଁ, କିନ୍ତୁ ବର୍ତ୍ତମାନ ମିଳିଥିବା ସୂଚନା ଅନୁଯାୟୀ କ୍ୟାନ୍ସର ହସ୍ପିଟାଲ, ଯାହାକି ପୂର୍ବରୁ ବହୁ ଆକ୍ରାନ୍ତ ବାହାରିଥିଲେ, ସେଠୁ ପୁଣି 38 ଜଣ ଆକ୍ରାନ୍ତ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯୋଉଥିରେ କି ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ ରହିଛନ୍ତି ଏବଂ ଜଣେ ମାତ୍ର ଷ୍ଟାଫ ରହିଛନ୍ତି ଯିଏକି କ୍ୟାନ୍ସର ହସ୍ପିଟାଲରେ କାର୍ଯ୍ୟରତ ଅଛନ୍ତି। ଏହା ବ୍ୟତୀତ ଏସ୍ସିବିରୁ 6 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଅନ୍ୟ ପଟରେ କଟକରେ ରାଣୀହାଟ ମାଳିସାହିରେ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, ଯୋଉଠିକି 13 ଜଣ ପଜିଟିଭ ବାହାରିଛନ୍ତି ଏବଂ ଚାଉଳିଆଗଞ୍ଜର ଏକ ଘରୋଇ ହସ୍ପିଟାଲକୁ, ଯାହା ଗତକାଲି ସନ୍ଧ୍ୟାରେ 6 ଜଣ ପଜିଟିଭ ବାହାରିଥିଲେ, ସେଠି ମଧ୍ୟ ସେ ହସ୍ପିଟାଲକୁ ସିଲ୍ କରାଯାଇଛି। ଏହା ମଧ୍ୟରେ 3 ଦିନ ପାଇଁ, 2 ଦିନ ଏବେ ସରକାରଙ୍କ ଘୋଷିତ ୱିକେଣ୍ଡର ସଟଡାଉନ ଚାଲିଛି।
ବିଭୂତି, ସବୁଠୁ ବଡ଼ କଥା ଏଇଆ ରହୁଛି, ସଟ୍ଡାଉନ୍ ପାଇଁ ହାଇକୋର୍ଟ ବନ୍ଦ ରହିବ ଏବଂ ଯାହା ସୂଚନା ରହୁଛି, ସଟ୍ଡାଉନ୍ ସମୟରେ ଯେଉଁ ସବୁ ମାମଲାର ଶୁଣାଣି ରହିଥିଲା ତାକୁ 9 ତାରିଖ ସିଫ୍ଟ କରାଯାଇଛି।
6 ତାରିଖ, 7 ତାରିଖ, 8 ତାରିଖ, ଏ 3 ଦିନ କଟକ ମହାନଗର ନିଗମ ଘୋଷଣା କରିଛି କଟକ ସହର ପାଇଁ ସଟଡାଉନ। ତେଣୁ ସମସ୍ତ ପ୍ରକାର ଯିବା ଆସିବା ବନ୍ଦ ରହିବ। ତେଣୁ ସେ ଦୃଷ୍ଟିରୁ ଓଡ଼ିଶା ହାଇକୋର୍ଟ ମଧ୍ୟ ଏଇ 3 ଦିନ ପାଇଁ ହାଇକୋର୍ଟକୁ ବନ୍ଦ ରଖିଛନ୍ତି ଏବଂ 6 ତାରିଖରେ ଯୋଉ ମାମଲା ଗୁଡ଼ିକ ଧାର୍ଯ୍ୟ ହୋଇଥିଲା, ଶୁଣାଣି ପାଇଁ ଲିଷ୍ଟିଂ ହେଇଥିଲା, ତାର ଶୁଣାଣି 9 ତାରିଖକୁ ଡେଫର କରାଯାଇଛି। ସେ ସବୁ ଶୁଣାଣି 9 ତାରିଖରେ କରାଯିବ ଏବଂ କୌଣସି ଆଇନଜୀବୀ ଏ ସମୟରେ ହାଇକୋର୍ଟକୁ ଆସିବା ବା ଯାହା ଭିଡିଓ କନଫରେନ୍ସିଂରେ ହଉଥିଲା ଶୁଣାଣି, ସେ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ ଏଇ 3 ଦିନ ଧରିକି।
ଧନ୍ୟବାଦ ବିଭୂତି ଅଧିକ ସୂଚନା ପାଇଁ। ମତରେ କହି ରଖିବି, ସଟ୍ଡାଉନ୍ ପାଇଁ ବନ୍ଦ ରହିବ ହାଇକୋର୍ଟ। ଆସନ୍ତା 6ରୁ 8 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ହାଇକୋର୍ଟ। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର, ଯାହାକୁ ନେଇ ଅଧିକ ସୂଚନା ଦେଉଥିଲେ ଆମ କଟକ ଜୋନାଲ ହେଡ୍।